Good afternoon, viewers. Student ଜଣେ ପଚାରିଥିଲା, ସାର୍, non veg ଖାଇବନି ଖାଲି କୁହାହେଉଛି, ଯୁଆଡ଼େ ଗଲେ ଏଇ କଥା ମୁଁ ଶୁଣୁଛି, why non veg? ବଢ଼ିଆ କୋଶ୍ଚିନ୍, ଏ ତ ବିରାଟ କନସେପ୍ଟ, ହଜାରଟା ରିଲ୍ କଲେ ବି ସରିବନି। କିନ୍ତୁ ଗୋଟିଏ କଥା ହେଉଛି, ନନଭେଜ୍ ମାନେ ହେଉଛି ଭାଇବ୍ରେସନ୍ ଅଫ୍ ପେନ୍। ଶବକୁ ରାନ୍ଧିକି ଆମେ ଖାଉଛେ। କହିଲେ, ସାର୍, ଭେଜ୍ କ'ଣ ଆମେ ରାନ୍ଧିକି ଖାଉନି? କହିଲେ, ଖାଇପାରିବା, ରାନ୍ଧିକି ଖାଇପାରିବା, କିନ୍ତୁ କିଛି ନ ରାନ୍ଧିକି ଖାଇପାରିବା। ଟମାଟୋ ହେଲା, କାକୁଡ଼ି ହେଲା, ବିଟ୍ ହେଲା, ଗାଜର ହେଲା, ଯାହା ବି ହଉ ରାନ୍ଧିକି ଖାଇପାରିବା, ନ ରାନ୍ଧିକି ଖାଇପାରିବା। ଆହୁରି ବହୁତ ଜିନିଷ ଅଛି, କଞ୍ଚା ବି ଖାଇପାରିବା, ସିଝେଇକି ଖାଇପାରିବା, ରାନ୍ଧିକି ଖାଇପାରିବା। କିନ୍ତୁ ତୁମ ପ୍ଲେଟ୍ରେ ରଖିଦିଆଯାଉ ଚିକେନକୁ କାଟିକି ଖାଇପାରିବ? ଖାଲି ଟିକେ ସିଝେଇ ଦିଆହେବ, ଖାଲି ଟିକେ ଲୁଣ ପକାଇ ଦିଆଯିବ କଞ୍ଚାରେ, କି ଖାଲି କଞ୍ଚା ଖାଇପାରିବ? First point. Second point ହେଉଛି, ଆମର ଜିଭରେ ଯେଉଁଟା 2 ସେକେଣ୍ଡ ରହିବ, ତାପରେ ଭିତରକୁ ପଳେଇବ ନା, ତା ପାଇଁ ଜଣେ ପ୍ରାଣୀ ମରିବା ଜରୁରୀ? ତାହେଲେ ଅଦ୍ଭୁତ ଆମ ଚିନ୍ତାଧାରା। ମୁଁ ଭାବୁଛି ଶବକୁ ଆମେ ଫ୍ରିଜରେ ରଖୁଛେ ଅନେକ ଦିନ, ତାପରେ କାଟିକି ମସଲା ଦେଇକି ରୋଷେଇ କରୁଛେ, ଖାଉଛେ। ଦୁଃଖ ଯନ୍ତ୍ରଣା ସେଥିରେ ଅଛି, କ୍ରୋଧ ଅଛି, ଭୟ ଅଛି, ସେଥିରେ ସବୁ ମିଶିକି ଆମରି ଦେହକୁ ଯାଉଛି।